ଦଶମ ଶ୍ରେଣୀ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ସଂସ୍କୃତ ବହିର ଗଦ୍ୟ ବିଭାଗର ସୁଶିଷ୍ୟ ଉପମନ୍ୟୁ ବିଷୟର ପ୍ରଶ୍ନ ଉତ୍ତର, ଯାହାଫଳରେ କି ତୁମର ଏକ୍ଜାମରେ ସର୍ଟ କ୍ୱେଶ୍ଚନ୍ ଲେଖିବାରେ କିଛି ଅସୁବିଧା ହେବନି। ଯଦି ଭଲସେ ବା ୱିଦାଉଟ୍ ସ୍କିପ୍ରେ ଏଇ ଭିଡ଼ିଓଟିକୁ ଦେଖିବ, ତୁମର ମେନ୍ ସରି ଆନୁଆଲ୍ ଏକ୍ଜାମରେ କ୍ୱେଶ୍ଚନ୍ ଆନ୍ସର୍ ଲେଖିବା ପାଇଁ କିଛି ବି ଅସୁବିଧା ହେବନି। ତୁମେ ସର୍ଟ ଆନ୍ସର୍ ଭଲରେ ଲେଖିପାରିବ। ଯେତିକି ଆସିବ ସୁଶିଷ୍ୟ ଉପମନ୍ୟୁ ବିଷୟର ଯେତିକି ପ୍ରଶ୍ନ ଆସିବ, ତୁମେମାନେ ସଠିକ୍ ଭାବରେ ଲେଖିପାରିବ। ତେଣୁକରି ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଭିଡ଼ିଓଟି ଦେଖ। ତା ସହିତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ। ତ 1 ନମ୍ବରରେ ଦେଖ କ'ଣ ଦିଆହେଇଛି, ମହାଭାରତମ୍ ଇତି ଗ୍ରନ୍ଥସ୍ଥ କ ରଚୟିତା? ଉତ୍ତର ହେବ ବ୍ୟାସଦେବ। ତାପରେ ନମ୍ବର 2, ସୁଶିଷ୍ୟ ଉପମନ୍ୟୁ ଇତି ପ୍ରସଙ୍ଗ କୃତ ଲଭ୍ୟତେ? ଉତ୍ତର ମହାଭାରତେ। 3ରେ ଦିଆହେଇଛି, କ ଆର୍ଷ ଗ୍ରନ୍ଥ ଇତି ମାନ୍ୟତେ? ଉତ୍ତର ମହାଭାରତମ୍। 4ରେ ଗୁରୁଣାଂ କା ଅବିଚାରଣୀୟା? ଉତ୍ତର ଆଜ୍ଞା। ତାପରେ 5ରେ ଦିଆହେଇଛି ଦେଖ, କ ଧୌମ୍ୟସ୍ୟ ଋଷେ ଶିଷ୍ୟ ଭବତି? ଉତ୍ତର ଉପମନ୍ୟୁ। ତାପରେ 6, ଉପାଧ୍ୟାୟଂ ଗରକ୍ଷଣାୟ କଂ ବର୍ଣ୍ଣଂ ପ୍ରେଷୟତି ସ୍ମ? ଉତ୍ତର ଉପମନ୍ୟୁମ୍। ବୁଝିହେଲା? ତାପରେ ନମ୍ବର 7, ଉପମନ୍ୟୁ କେନ ବୃତ୍ତିଂ କରୋତି ସ୍ମ? ଉତ୍ତର ଭୈଷ୍ୟନ୍ନ। ତାପରେ ନମ୍ବର 8, କଂ ସାର୍ଧମ୍ ଉପାଧ୍ୟାୟଂ ବନମ୍ ଅଗଚ୍ଛତ୍? ଉତ୍ତର ହେବ ଶିଷ୍ୟାୟ। ତାପରେ 9, ଉପାଧ୍ୟାୟ ଉପମନ୍ୟୁ କିମର୍ଥଂ ବର୍ଣ୍ଣଂ ପ୍ରେଷୟତ୍? ଉତ୍ତର କ'ଣ ହେବ ନା ଗୌରକ୍ଷଣାୟ। ତାପରେ 10, କ୍ଷୁଧାର୍ଥଃ ଉପମନ୍ୟୁ ବନେ କିମ୍ ଅଭକ୍ଷୟତ୍? ଉତ୍ତର ହେବ ଅକର୍ପତ୍ରାଣି। ତାପରେ ନମ୍ବର 11, 11ରେ ଦେଖ ଦିଆହେଇଛି, ଉପମନ୍ୟୁଃ ନିଶାମୁଖେ କସ୍ୟ ପୁରତଃ ସ୍ଥିତ ନମସ୍କାର? ଉତ୍ତର ଗୁରଃ। ତାପରେ 12, ନୈତତ୍ ନ୍ୟାଯ୍ୟମ୍ ଇତି କଗ୍ ଅବଦତ୍? ଉତ୍ତର ଉପାଧ୍ୟାୟଂ। ତାପରେ ନମ୍ବର 13, ଗୁରୁଂ ଉପମନ୍ୟୁଂ କେଭ୍ୟ ନେବାରୟତ୍? ଉତ୍ତର ସର୍ବେ ଉପାୟଭୟ। ତାପରେ 14, ଉପମନ୍ୟୁଃ କୌ ପ୍ରାର୍ଥୟତି ସ୍ମଃ? ଉତ୍ତର ଅଶ୍ୱିନୀ କୁମାର। ତାପରେ 15, ଦୃଷ୍ଟିହୀନଃ ଉପମନ୍ୟୁଃ ଗଚ୍ଛନ୍ କୁତ୍ର ଅପତତ୍? ଉତ୍ତର ହେବ କୂପେ। ତାପରେ ନମ୍ବର 16ରେ ଦିଆହେଇଛି, କସ୍ମୌ ଅନିବେଦ୍ୟ ଅପୁପଂ ନ ଭକ୍ଷୟିଷ୍ୟାମିତି ଉପମନ୍ୟୁଃ ଅବଦତ୍? ଉତ୍ତର ହେବ ଗୁରବେ। ତାପରେ ନେକ୍ସଟ ନମ୍ବର ଆମେ ଦେଖିବା, 17 ନମ୍ବରକୁ ଯିବା। 17 ନମ୍ବରରେ ଦେଖ କ୍ୱେଶ୍ଚନ୍ ଅଛି। ପିଲାମାନେ, ଯେଉଁ ଆନ୍ସର୍ ଭୁଲ ହେବ ମୋତେ କମେଣ୍ଟରେ ଜଣାଇବ। କିଛି କିଛି ଆନ୍ସର୍ ମୋର କନଫର୍ମ ନାହିଁ, ସେଥିପାଇଁ ଦୁଇ ତିନିଟା ଭୁଲ ହେଇପାରେ, ତମେମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବ। ତାପରେ 17, ଅଶ୍ୱିନୀ କୁମାର ଯଥା ଆହତୁ ତଥା ତେ ଶ୍ରେୟ ଭବିଷ୍ୟତି ତ କେନୋକ୍ତମ୍? ଉତ୍ତର ହେବ ଉପାଧ୍ୟାୟନ। ତାପରେ 18, କଥମ ଉପମନ୍ୟୁ ଦୃଷ୍ଟିହୀନ ଅଭବତ୍? ଉତ୍ତର ଅର୍କପତ୍ରାଣି ଭକ୍ଷୟିତ। ତାପରେ ନମ୍ବର 19, କौ ଉପମନ୍ୟୁଂ ଚକ୍ଷୁଷ୍ମନଂ କୃତବନ୍ତଃ? ଉତ୍ତର ଅଶ୍ୱିନୀ କୁମାରୌ। ତାପରେ 20, କୌ ଦେବଭିଷଜ୍ୟौ ସ୍ଥ? ଉତ୍ତର ଅଶ୍ୱିନୀ କୁମାରୌ। ତାପରେ 21, ଉପମନ୍ୟୁ କଦା ଉପାଧ୍ୟାୟସ୍ୟ ଗ୍ରତଃ ସ୍ଥିତ୍ୱା ନମସ୍କାର? ଉତ୍ତର ଦିବସକ୍ଷୟେ। ତାପରେ ନମ୍ବର 22, ଭକ୍ଷଣ କେଶାଂ ବୃତ୍ତୁପରଧଂ କରୋଷି ଇତି ଗୁରୁଂ ପ୍ରତ୍ୟବତତ୍? ଉତ୍ତର ହେବ ଅନ୍ୟସାଂ ବକ୍ଷପଜୀବିନମ୍। ତାପରେ 23, କସ୍ୟ ସ୍ତୁତା ଅଶ୍ୱିନୀ କୁମାରୌ ପ୍ରସନ୍ନୌ ଅଭବତାମ୍? ଉତ୍ତର ହେବ ଉପମନ୍ୟୁ। ତାପରେ ନମ୍ବର 24, ଉପମନ୍ୟୁ ଗୁରୁଣଂ ନାମ କିମ୍?
ଉତ୍ତର ଋଷିः ଧୌମ୍ୟତ୍। ତାପରେ 25, ଅଶ୍ୱିନୀ କୁମାରौ ଭୋଜନାର୍ଥଂ ଉପମନ୍ୟବେ କିଂ ଦତ୍ତବନ୍ତौ? ଉତ୍ତର ଅପୁପମ୍। ତାପରେ 26ରେ କ'ଣ ଦିଆହେଇଛି ଦେଖ। 26ରେ ଦିଆହେଇଛି, ଲବ୍ଧଚକ୍ଷୁଂ ଉପମନ୍ୟୁଂ କଂ ନିକଷା ଆଗଚ୍ଛତ୍? ଉତ୍ତର ଉପାଧ୍ୟାୟಂ। ତାପରେ 27, ଉପମନ୍ୟୁଃ ଗୁରୁବେ କିଂ ନିବେଦୟତ୍? ଉତ୍ତର ସର୍ବଂ ଭୈକ୍ଷମମ୍। ତାପରେ 28, କିଂ ସାଧୁକ୍ତମ୍? ଉତ୍ତର ଗୁରୁଭକ୍ତା କିଂ ନ ସିଦ୍ଧତି। ତାପରେ 29, ଡ୍ୟାସ୍ ସମ୍ବନ୍ଧଂ ଅଦ୍ୟାପି ଅନୁସରଣୀୟଂ? ଉତ୍ତର ଗୁରୁଶିଷ୍ୟୟଂ। ତାପରେ 30ରେ ଦିଆହେଇଛି ଦେଖ, ଡ୍ୟାସ୍ ଅଗ୍ରତଃ ସ୍ଥିତ୍ୱା ଉପମନ୍ୟୁଂ ନମସ୍କାର? ଉତ୍ତର ଉପାଧ୍ୟାୟସ୍ୟ। 31, ଏତେନ ଅନ୍ୟସାପମି ଭସ୍ୟପଜୀବିନାଂ ଡ୍ୟାସ୍ କରୋଷି? ଉତ୍ତର ବୃତ୍ତୋପରୋଧମ୍। 32ରେ ଦିଆହେଇଛି, ସ ନିୟତଂ ଡ୍ୟାସ୍ ନାଗଚ୍ଛତି? ଉତ୍ତର କୁପିତଃ। ତାପରେ ନମ୍ବର 33ରେ ଦିଆହେଇଛି ଦେଖ। ନମ୍ବର 33ରେ ଅଛି, କ୍ଷୁଧାର୍ତଃ ଉପମନ୍ୟୁଃ ଡ୍ୟାସ୍ ଅଭୟତ୍ତ? ଉତ୍ତର ଅର୍କପତ୍ରାଣି। 34, ଗୁରୁନାମ ଡ୍ୟାସ୍ ଅବିଚାରଣୀୟା? ଉତ୍ତର ଆଜ୍ଞା। 35, ଉପମନ୍ୟୁଃ ଡ୍ୟାସ୍ ପ୍ରତ୍ୟବାଦିତ? ଉତ୍ତର ଗୁରୁମ୍। ତାପରେ 36ରେ ହେବ, ଡ୍ୟାସ୍ ସାର୍ଧମ୍ ଉପାଧ୍ୟାୟ ବନମ୍ ଅଗଚ୍ଛତ୍? ଉତ୍ତର ଶିଷ୍ୟ। 37, ଉପମନ୍ୟୁଃ ପ୍ରତିବାଦିତ ଡ୍ୟାସ୍ ବୃତ୍ତିକରମି? ଉତ୍ତର ଭକ୍ଷଣ। ତାପରେ 38ରେ ଅଛି, ଗୁରୁବେ ଅନିବେଦ୍ୟ ଇମಂ ଡ୍ୟାସ୍ ନ ଭୟୟିଷ୍ୟାମି? ଉତ୍ତର ଅପୁପମ୍। ତାପରେ 39, ସୂର୍ଯ୍ୟ ଡ୍ୟାସ୍ ଗତେ ଉପାଧ୍ୟାୟ ଅପରାନ୍ ଶିଷ୍ୟାନ୍ ଅବଦତ୍? ଉତ୍ତର ହେବ ଅସ୍ତମ। ତାପରେ 40ରେ କ'ଣ ଅଛି? ଉପାଧ୍ୟାୟ ଉପମନ୍ୟୁ ଡ୍ୟାସ୍ ପ୍ରେଷୟତି ସ୍ମ? ଉତ୍ତର ଗୋରକ୍ଷଣାୟ। 41, ଉପମନ୍ୟୁ ଗଚ୍ଛନ୍ ଡ୍ୟାସ୍ ଅପତତ୍? ଉତ୍ତର ହେବ କୂପେ। 42, ବତ୍ସଃ କେନ ଡ୍ୟାସ୍ କରୋଷି? ଉତ୍ତର ବୃତ୍ତିମ୍। ତ ପିଲେ, ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା ଶିଶୁ ବାତ୍ସଲମ୍ ବିଷୟର ପ୍ରଶ୍ନ ଉତ୍ତର। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓଟିକୁ ସେୟାର କର। ଆଉ ତୁମକୁ ଯଦି PDF ଦରକାର ହେଉଛି, ମୋତେ ଟେଲିଗ୍ରାମ ଚ୍ୟାନେଲରେ କମେଣ୍ଟ ମାଧ୍ୟମରେ ଜଣାଇପାର ଅଥବା ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇଯାଅ, ତାହିଁରେ ମୁଁ ପ୍ରୋଭାଇଡ଼ କରିଦେବି। Thanks for watching.